ହେ ଗାଇସ୍, ତ welcome to my new YouTube channel. ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ହିଁ ଥିବେ, ସେମିତି ଭଲରେ ହିଁ ଥାଆନ୍ତୁ। ତ ଏବେ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଅଛି ଆମ ଗାଁରେ। ତ ଏବେ ମୁଁ ଆମର ଘର ଆଗରେ ଛିଡ଼ା ହେଇଛି। ତ ଆଜି ବର୍ତ୍ତମାନ କୁଆଡ଼େ ଯିବାର ନାହିଁ, କାହିଁକିନା ବହୁତ କାମ ବି ଅଛି ଘରେ। ତ ସେଥିପାଇଁ ଆମେ ଘରର ଆଜି କାମ ହେବ ଆମର। ତ ଏବେ ଆସି ବାଜିଲାଣି ସକାଳ 9ଟା। ତ ଦେଖନ୍ତୁ, ଆଉ ଏଇ ଯେଉଁ ବାଡ଼ି ଆପଣ ଦେଖୁଛନ୍ତି, ଏଇଠି ଆମର ବିମ୍ ସବୁ ଲାଗିଥିଲା। ତ ସେ ବିମ୍ ସବୁ ଓପଡ଼ା ସରିଛି। ତ ଏବେ ବର୍ତ୍ତମାନ ଭେଣ୍ଡି ଲାଗିବ। ତ ସେଥିପାଇଁ ଆମର ମାଟି ସବୁ ହଣା ହେଉଛି, ଆଉ ଅଧା ହଣା ହେଇଛି, ଆଉ ଅଧା ଅଛି। ଏଇଟାକୁ ବର୍ତ୍ତମାନ ଆମେ ଏବେ ହାଣିଦେବା। ତ ମାଟି ହଣା ସରିଲା ପରେ ଏବେ ଆଉ ଗୋଟେ କାମ ଅଛି। ତ ଚାଲନ୍ତୁ ଏବେ ଦେଖିବେ। ତ ଓଡ଼ିଶା ଟନ୍ ଶୁଭ ଆଜି ସେ ଏବେ ସ୍କୁଲକୁ ଯିବ। ତ ଚାଲନ୍ତୁ ଦେଖିବା, ତା କତିକି ଯିବା, ଆଉ କ'ଣ ସେ କହୁଛି ତା କଥା ଶୁଣିବା।
ହାଇ ଗାଇସ୍, ମୁଁ ଏବେ ବାହାର ଯିବି ସ୍କୁଲ। ପିଲା ଆଇଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର। ଏଇଟା ଯେଉଁ ପିଉଛି ORS ପାଣି।
ଛୋଟବେଳର ଖରାର ତାପମାତ୍ରା ଠାରୁ ବର୍ତ୍ତମାନର ଖରାଟା ବଢ଼ିଯାଇଛି। ସେଥିପାଇଁ ଆମେ ଏକ କୁଣ୍ଡରେ ପାଣି ପୁରେଇ ରଖିଦେଇଛନ୍ତି। ଆଉ ଟ୍ୟୁବୱେଲ୍କୁ ଗାଧୋଇବାକୁ ଯାଇ ଖରାର ତାପମାତ୍ରା ବହୁତ। ଦେଖନ୍ତୁ, ମୋ ଟ୍ୟୁବୱେଲ୍ ଏଇଠି ଅଛି, ଏଇଠି ବହୁତ ଜୋରେ ଖରା ହେଉଛି। ସେଥିପାଇଁ ଆମେ ଏକ ପାଣି କୁଣ୍ଡର ଆରେଞ୍ଜମେଣ୍ଟ କରିଦେଇଛୁ, ଯେଉଁଟାକି ଆପଣ କ୍ୟାମେରା ଛୋଟ ଦେଖାଯାଉଛି, କିନ୍ତୁ ହେଉଛି ସେ ସାଇଜ୍ ଅନୁସାରେ ବହୁତ ବଡ଼। ତା ଭିତରେ ଟିକେ ଦେଖେଇ ଦେଉଛି। ପାଣି କୁଣ୍ଡରେ ପଶି ଯାଇଛନ୍ତି।
ତ ହେ ଗାଇସ୍, ତ ଦେଖିପାରୁଥିବେ ଏଇ ଯେଉଁ କୁଣ୍ଡଟା, ଏଇଟା ଏଇ ଯେଉଁ କୁଣ୍ଡଟା ମାତ୍ର 2400 ଟଙ୍କା। ତ ଏଇ କୁଣ୍ଡଟା ପୁରା ଆଭେଲେବୁଲ୍ ପାଣି ରହୁଛି। ତ ଯେଉଁମାନଙ୍କର ସୁଇମିଂ ପୁଲ୍ ନାହିଁ, ଗଡ଼ିଆ ଯାହାର ନାହିଁ, ସେମାନେ ଆଉ କ'ଣ କରିବେ? ତ ଏଇ କୁଣ୍ଡଟାକୁ କିଣିଦେବ ଆଉ ନେଇକି ଛାତ ଉପରେ ଥୋଇଦେବେ। ତ ଏଇ କୁଣ୍ଡରେ ପାଣି ପୁରେଇ ଦେବେ ଆଉ ଗାଧେଇବେ। ଆଉ ଏ କୁଣ୍ଡଟି ବହୁତ କମ୍ଫର୍ଟେବୁଲ୍ ବି ଗାଧେଇବା ପାଇଁ, କାହିଁକିନା ମୋତେ ବି ବହୁତ କମ୍ଫର୍ଟେବୁଲ୍ ଲାଗୁଛି।
No, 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 no.
ଗାଧେଇବାର କାରଣ ହେଉଛି ବହୁତ ଜୋରେ ଖରା ହେଉଛି ଆଜି। ତ ସେଥିପାଇଁ ବହୁତ ଜୋରେ ଗରମ ଲାଗିଲା। ସେଥିପାଇଁ ଆମର ଗୋଟେ ବଡ଼ କୁଣ୍ଡ ରଖାଯାଇଥିଲା। ତ ସେଥିପାଇଁ ମୁଁ ଆଉ ଡେରି ନକରି ସେ କୁଣ୍ଡରେ ପାଣି ଫୁଲ୍ କରିଦେଲି ଆଉ ଏବେ ବର୍ତ୍ତମାନ ଗାଧେଇ ପଡ଼ିଲି। ବହୁତ ସମୟ ହେଇଗଲା, ପ୍ରାୟ 2 ଘଣ୍ଟା ସମୟ ହେଇଗଲା ମୁଁ ଏ କୁଣ୍ଡ ଭିତରେ ଏମିତି ପଶିକିନି ଅଛି। ତ ଥଣ୍ଡା ଫଣ୍ଡା ହେଇପାରେ। ତ ସେଥିପାଇଁ ଆଉ ଡେରି ନକରି ଫଟାଫଟ ଆମେ ଯିବା, ବାହାରି ଯିବା ପଳେଇ, କାହିଁକିନା ଖାଇକିନି ଗୋଟେ କାମ ଅଛି ଆମର, ତ ଯିବାର ଅଛି। ତ ରେଷ୍ଟ ବି ଟିକେ କରିବାର ଅଛି। ତ ଡେରି ନକରି ଚାଲନ୍ତୁ ଫଟାଫଟ ଆମେ ବାହାରିବା।
ଇଏ ସାଇକେଲ କାଟିଯିବ ମାନେ ସାର୍ ସେଇଠି ନଣ୍ଡା କହିବେ। ଗାର ପଡ଼ି ତମର ଆଉ ଟିକେ ବଡ଼ ହେଇଯାଉଥିଲା, ଯିବନି ହାଇସ୍କୁଲକୁ?
ବଡ଼ ଟଙ୍କାର କିଛି ନାହିଁ ତ, ଯେମିତି କହୁଛ ସେମିତି କାଟିବ। ଇଏ ତ ହାଲିଆ ଦେଖୁଛି।
ସେତେବେଳେ ତମର ଗାର ଫାର ପକେଇଦା।
ସେଇଠୁ ଗଲା, ସକାଳୁ ଖାଇ ନଥିଲା। ଏଠୁ ଯାଇ ସାଇକେଲ ପେଲି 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 ORS ପିଇ ଦେଇ ଟ୍ୟୁସନ।
ତାକୁ ଆକ୍ଚୁଆଲି ତାକୁ ଖାଇକିରି ଖୁଆଇକିରି ପଠେଇବ ନା ଆଉ ସେ।
ଖୁଆଇକିରି ସକାଳୁ ବାଦାମ ଦିଟା ଖାଲି ଖାଇକି ଯାଇଥିଲା, ପାଣି ପଡ଼ିଥିଲା। ସେ ଏତେବେଳେ ତାକୁ ଖାଇ ଦେଇ ଯା, ଡେରି ହବ। ତା ବାପା କହିଲେ।
ତଥାପି।
ଗାଇସ୍, ତ ଆପଣମାନେ ତ ନିଶ୍ଚିନ୍ତ ଭାବେ ଜାଣିଥିବେ, କାହିଁକିନା ମୁଁ ଆଜି ଯାଇଥିଲି ମହାକାଳପଡ଼ା। ତ ଏବେ ଆସିକି ମୁଁ ପହଞ୍ଚିଲି ଆମ ଘରେ। ତ ଏବେ ମୁଁ ଯେଉଁ ଜାଗାରେ ବସିଛି, ସେଇଠି ହେଉଛି, ଇଏ ହେଉଛି ଆମ ଦୋକାନର ଆଗ। ଏଇଠି ଗୋଟେ ଆମର ଚେୟାର ପଡ଼ିଛି। ଲୋକ ସବୁ ଯେଉଁମାନେ ଆସିବେ, ତ ସେମାନେ ଆସି ଏଇଠି ବସନ୍ତି। ତ ସେଥିପାଇଁ ମୁଁ ଏବେ ସେଇ ଚେୟାର ଉପରେ ବସିଛି। ତ ଏବେ ଆଉ ଯେହେତୁ ଭୋକ ଟିକେ ଟିକେ ବି ଲାଗିଲାଣି, ତ ଏବେ ବର୍ତ୍ତମାନ ଆମେ ଯିବା ଆମ ଘରକୁ ଆଉ ଯାଇକିନି ଦେଖିବା କ'ଣ ଜଳଖିଆ ଅଛି। ତ ଏବେ ଖାଇ ନେବା। ତ ଖାଇ ନେଇ ସାରିଲା ପରେ ଟିକେ ଏପଟ ସେପଟ ବୁଲାବୁଲି, ରେଷ୍ଟ କରିବା, ତାପରେ ଦେଖିବା କ'ଣ ହେଉଛି। ତ ଏବେ ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ମୁଁ ତୁମକୁ ଜିନିଷ ଗୋଟେ ଦେଖାଉଛି। ତ ଆମର ଗୋଟେ ଛୋଟ ଦୋକାନଟି ଅଛି। ତ ବେଶୀ କିଛି ବି ବଡ଼ ଆକାରରେ ନୁହଁ, ଛୋଟ ଆକାରରେ। ଏବେ ଜଷ୍ଟ ଏବେ ଏବେ ନୂଆ ସୁରୁ ହେଇଛି, ମାନେ ଷ୍ଟାର୍ଟ ହେଇଛି। ତ ଧୀରେ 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 ସବୁ କିଛି ଡେଭଲପମେଣ୍ଟ ହେବ। ତ ସେଥିପାଇଁ ଦେଖନ୍ତୁ, ଏଇଟା ହେଉଛି ଆମ ଛୋଟ ଦୋକାନ ଗୋଟେ। ତ ଦେଖିପାରୁଥିବେ, ତ ଏଇଭଳି ଭାବେ। ତ ଆଉ ଡେରି ନକରି ଚାଲନ୍ତୁ ଆମ ଘରକୁ ଯିବା ଆଉ ଦେଖିବା କ'ଣ ସନ୍ଧ୍ୟାବେଳର କ'ଣ ଟିଫିନ୍ ହେଇଛି।
ଜାନୁ।
ହେ ଗାଇସ୍, ତ ଏବେ ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ଆମ ଘରେ, କାହିଁକିନା ମୁଁ ସନ୍ଧ୍ୟାବେଳେ କିଛି ଖାଇକିନି ଏଇଠି ଗୋଟେ ପାଖକୁ ଯାଇଥିଲି ବୁଲାବୁଲି କରିକିନି ଏବେ ଆସି ପହଞ୍ଚିଲି। ଏବେ ବର୍ତ୍ତମାନ ଟାଇମ୍ ଆସି ବାଜିଲାଣି 9ଟା। ତ ଏବେ ଫଟାଫଟ ଯାଇ ଖାଇଦେବା, ଖାଇକିନି ଯାଇକି ଶୋଇବା। ତ ଏବେ ଯେଉଁ ଆମର ରାତିର ଖାଇବାଟା ଆଜି ହେଇଛି, ସିଏ ହେଉଛି ଭାତ, ଡାଲି ଆଉ ଆଳୁ ଭର୍ତ୍ତା। ତ ଦେଖନ୍ତୁ, ଏଇ ଭାତ, ଡାଲି, ଆଳୁ ଭର୍ତ୍ତା। ଆଉ ଇଏ ହେଉଛି ମୋ ସାନ ଭାଇ। ଆଉ ଏବେ ବର୍ତ୍ତମାନ ଆମେ ଦୁଇ ଭାଇ ମିଶିକିନି ଏଇଠି ବର୍ତ୍ତମାନ ଏବେ ଖାଉଛୁ। ତ ହେ ଗାଇସ୍, ତ ଏବେ ବର୍ତ୍ତମାନ ମୁଁ ପଳେଇ ଆସିଲି ଖାଇକି ଶୋଇବା ପାଇଁ। ତ ଦେଖିପାରୁଥିବେ, ଏଇଟା ହେଉଛି ମୋ ରୁମ୍। ତ ମୁଁ ଏବେ ବର୍ତ୍ତମାନ ଶୋଇବି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଯଦି ବି ଆପଣମାନଙ୍କୁ ସତରେ ବି ଭିଡ଼ିଓଟି ଭଲ ଲାଗିଥିବ, ତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ତ ଜଲ୍ଦି ଜଲ୍ଦି ଫଟାଫଟ ଯାଆନ୍ତୁ M1 Pavi 23, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ବି ମଧ୍ୟ ସପୋର୍ଟ କରନ୍ତୁ, କାହିଁକିନା ମୁଁ ଆହୁରି ଆଗକୁ ଭଲ ଭଲ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ତ ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ତ thank you for watching. ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ନ୍ୟୁ ବ୍ଲଗ୍ରେ। ତ ଜୟ ଜଗନ୍ନାଥ, ବାଏ ବାଏ।